ଦୀର୍ଘ 25 ବର୍ଷର ବିଜେଡି ସରକାରର ଶାସନ ପରେ ମଧ୍ୟ ଗାଁକୁ ନିର୍ମାଣ ହୋଇପାରିଲା ନାହିଁ ରାସ୍ତା। ଗ୍ରାମକୁ ଯିବାପାଇଁ ରାସ୍ତା ନିର୍ମାଣ କରୁଛନ୍ତି ଗାଁ ଲୋକେ। ଗାଁକୁ ରାସ୍ତା ନାହିଁ, ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ଅଫିସର କି ନେତା। ଦୀର୍ଘ 25 ବର୍ଷ ହେଲା ବିଜେଡି ସରକାରଙ୍କୁ ଭୋଟ ଦେଇ ଗ୍ରାମକୁ ରାସ୍ତା ଏବଂ ଥିବା ଏକ ନାଳରେ ପୋଲ ନିର୍ମାଣ କରିବାକୁ ବିଧାୟକ ଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ରାସ୍ତା କି ପୋଲ କାମ ହେଲା ନାହିଁ। କେବଳ ପ୍ରତିଶ୍ରୁତି ଦେଲେ, କିଛି କଲେ ନାହିଁ। ଏବେ ରାଜ୍ୟରେ ସରକାର ବଦଳି ଯାଇଛି, ଏଣୁ ରାସ୍ତା କାମ ହେବ କି ନାହିଁ ତାହା ସନ୍ଦେହ ଘେରରେ। ଆଗକୁ ବର୍ଷା ଦିନ ଆସୁଛି, ପିଲାମାନେ ସ୍କୁଲ କଲେଜ ଯିବେ, ମହିଳାମାନେ ଯିବା ଆସିବାରେ ଅସୁବିଧା ହେବ। ତେଣୁ ରାସ୍ତାରେ ହେବାକୁ ଥିବା ଅସୁବିଧାକୁ ଦୃଷ୍ଟିରେ ରଖି ଗ୍ରାମବାସୀମାନଙ୍କ ପକ୍ଷରୁ ପିଲାଛୁଆଙ୍କୁ ସାଥିରେ ଧରି ରାସ୍ତା କାମ କରୁଥିବା ପ୍ରକାଶ କରିଛନ୍ତି ରାଧିକାପାଟଣା ଗ୍ରାମର ଗ୍ରାମବାସୀମାନେ। ଏଠାରେ କୁହାଯାଇପାରେ, ପ୍ରତି ଗାଁକୁ ରାସ୍ତା ନିର୍ମାଣ କରିଥିବାର ଡିଣ୍ଡିମ ପିଟୁଥିବା ବିଜେଡି ସରକାର କଥା ପଦାକୁ ଆସିଛି। ରାସ୍ତାଟି ହେଉଛି କଟକ ଜିଲ୍ଲା ମୁଖ୍ୟ ଦପ୍ତରରୁ 400 କିଲୋମିଟର ଦୂରରେ, ଯାହାକି ରାଧାକୃଷ୍ଣପୁର ପଞ୍ଚାୟତ ମୁଖ୍ୟ ରାସ୍ତାରୁ ମାତ୍ର 1 କିଲୋମିଟରର ରାସ୍ତା। ଏହା ସହିତ ରାସ୍ତା ଓ ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ନୂତନ ଭାବେ ଦାୟିତ୍ୱ ନେଇଥିବା ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ଶୁଣ୍ଡି।
ଘର
ଘର ହେଉଛି ମୋର ରାଧାକୃଷ୍ଣପୁର ସଡ଼କ ସାହି। ମୋର ଏପଟେ ବିଲବାଡ଼ି ଥିବାରୁ ମୁଁ ଏପଟେ ତାଙ୍କ ସହିତ ମାନେ ରାସ୍ତା କାମ କରୁଛି। ଆଉ
ଏ ରାସ୍ତା କାହିଁକି କରୁଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ବିଜେଡ଼ି ସରକାର ଯେତେବେଳେ ଥିଲେ ଆମ ସହିତ, ସେତେବେଳେ ତାଙ୍କୁ ଭୋଟ ଦେଇକି ଆସିଲୁ 34 ବର୍ଷ କାଳ। ତ ଏବେ 35 ବର୍ଷ ପହଞ୍ଚିଲାଣି, ତଥାପି ସେ ଆମର ପୁଲଟା ବି ଦେଖୁନାହାନ୍ତି, ପୁଲଟା ଯେମିତି କାଠ ପୁଲ ହେଇକି ଅଛି। ସେ ଉଦ୍ଘାଟନ କଲେ 2.5 ମାସ ପାଖାପାଖି ହେଲାଣି, ତଥାପି ରୋଡ଼ ଖଣ୍ଡେ କିଛି ନାହିଁ। ସେ ପ୍ରତିଶ୍ରୁତି ଦେଇଥିଲେ ଆମର ରାଧା ମାନେ ସଡ଼କ ସାହିରୁ ରାଧିକା ପାଟିଆ ସାହି ରୋଡ଼ କରିବା ପାଇଁ। ତ ଏଇ ଯାକ ଆପଣ ତ ଦେଖୁଛନ୍ତି, ଏଇ ଯାକ କିଛି ହେଇନି। ତ ନ ହେବାରୁ ଆମର ଯେଉଁ ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଯେଉଁ ଆମର ମାଆ ମାନେ ଯେଉଁମାନେ ଏବେ ଯେଉଁ ଇଏ ଶାଳପତ୍ର ନେଇକି ହଉ କି କେନ୍ଦୁପତ୍ର ନେଇକି ଯାଉଛନ୍ତି, କିଏ ଭୁବନେଶ୍ୱର ବିକୁଛି, କିଏ କେଉଁଠି ବିକୁଛି, ଟ୍ରେନରେ ନେଇକି ଯାଉଛନ୍ତି। ତ ଏଇଟା ନେବା ପାଇଁ ବହୁତ କଷ୍ଟକର ହେଇଯାଉଛି। ସେଥିପାଇଁ ଆମେ ରୋଡ଼ ନିଜେ ନିଜେ କରୁଛୁ।
ପିଲାମାନେ ପାଠ ପଢ଼ିବାକୁ କେମିତି ଯାଉଛନ୍ତି ଏ ରାସ୍ତା?
ଦେଖୁନାହାନ୍ତି, ଏବେ ଖରାଦିନ ପାଇଁ ଏବେ 17 ତାରିଖ ତ ସ୍କୁଲ ଆରମ୍ଭ ହେବ, ତ ତାଙ୍କ ଯିବା ଆସିବା ପାଇଁ ରାସ୍ତାଘାଟ ଦରକାର। ସେଥିପାଇଁ ଆମର ଯେତିକି ମାଆ ମାନେ ଅଛନ୍ତି, ମାଆ ଭଉଣୀମାନେ ଯେତିକି ଅଛନ୍ତି, ଭାଇ ଭଉଣୀ ସମସ୍ତେ ମିଶିକି ଏ ରାସ୍ତାଟାକୁ ଆମେ କିଛି ପାଇଁ ସାଇକେଲ ଯିବା ଆସିବା ପାଇଁ ଆମେ କରୁଛୁ।
ଆଚ୍ଛା, ରୋଗ ବାଗରେ କେମିତି ଯିବ ମେଡ଼ିକାଲ?
ଦେଖୁନାହାନ୍ତି, ସେ ରୋଗ ବାଗର କଥା କହିଲେ ମାନେ ନିଜର ଆଖି ପଡ଼ିଯିବ, ଆପଣଙ୍କର ବି ମାନେ ଲୁହଟା ପଡ଼ିଯିବ। ଯାହାଫଳରେ କି ଆମେ କଠିଆରେ ତାଙ୍କୁ ନେଇକି ପଳେଇ ଯାଉଛୁ, ଏଠି ଚାଲିକି ବୋହିକି ନେଇଯାଉଛୁ।
ସେଇଠୁ
ସେଇଠୁ ଆଉ କ'ଣ କରିବା, ଯେତିକି ବାଟ ଆମ୍ବୁଲାନ୍ସ ଆସିପାରିବ ସେତିକି ବାଟ ଆମେ ପହଞ୍ଚେଇ ଦେଉଛୁ ତାଙ୍କୁ, ତାପରେ ଆମେ ଆମ୍ବୁଲାନ୍ସରେ ଯାଉଛୁ।
ଏବେ ପିଲା ଛୁଆଙ୍କୁ ଧରି ରାସ୍ତାଟା କରୁଛ, ଏବେ ସବୁ ନିଜ ଖର୍ଚ୍ଚରେ କରୁଛ?
ନିଜ ଖର୍ଚ୍ଚରେ।
ବର୍ତ୍ତମାନ କ'ଣ କହିବ ସରକାରଙ୍କୁ, କ'ଣ କହିବାକୁ ଚାହୁଁଛ?
ଯାହା ତ ବିଜେଡ଼ି ସରକାର ଥିଲେ ସେଥିପାଇଁ ଯେତିକି କଲେ ସେତିକି କିଛି କଲେନି, ଖାଲି ପ୍ରତିଶ୍ରୁତି ଦେଇକି ଗଲେ ନା ଏଇ ବର୍ଷ କରାହେବ, ଆସନ୍ତା ବର୍ଷ କରାହେବ, ମୁଁ ଥିବା ଯାଏ ତୁମ ରାସ୍ତା ହେବ ମାନେ ହେବ।
କିଏ କହିଲେ?
ରାଜେଶ ସ୍ୱାଇଁ ସେ କହିଲେ, ତ ଏ ଯାକେ କାହିଁ ହେଇନି, ସେଇଟା ବି ହେଲାନି। ତ ଆମେ ଏବେ ଜାଣିଲୁ ଯେ ସରକାର ଚେଞ୍ଜ ହେଲା ବୋଲି। ଆମେ ଏତିକି ଅଭିଯୋଗ କରୁଛୁ ଯେ ବିଜେପି ସରକାର ଏବେ ଆସିଛନ୍ତି, ତ ଆମର ରାସ୍ତା ଆଉ ପୁଲିଆଟା ଟିକେ ଆମର ହେଇଯାଉ, ତାପରେ ପିଲାମାନେ ଯେମିତି ଯିବା ଆସିବା ପାଇଁ ସୁବିଧା ତାଙ୍କର ହଉ। ଏତିକି ଆମ ପ୍ରତିଶ୍ରୁତି, ଆଉ କିଛି ନାହିଁ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.